ବ୍ୟାବସାୟିକ ଗଣିତ ଅଭ୍ୟାସ କାର୍ଯ୍ୟ 7.1 ଆମେ ସପ୍ତମ ଅଧ୍ୟାୟ ଷଷ୍ଠ ଶ୍ରେଣୀର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଲା, ଦତ୍ତ ମାପଦ୍ୱୟ ମଧ୍ୟରେ ଅନୁପାତ ନିର୍ଣ୍ଣୟ କର। ତ ହେଲା 600 ଗ୍ରାମ ଆଉ 20 ଗ୍ରାମ। ତ ଏହି ମାପଦ୍ୱୟ ସମଜାତୀୟ, ଅର୍ଥାତ୍ ଗ୍ରାମ ଗ୍ରାମ ଅଛି ଏବଂ ସମାନ ଏକକ ମଧ୍ୟ ଅଛି। ତ ଯେପରି ଗ୍ରାମରେ ତ 600 ଗ୍ରାମ ବିଭକ୍ତ 20 ଗ୍ରାମ। ତ 600 ବିଭକ୍ତ 20ରୁ ପ୍ରଥମ ଶୂନ ଶୂନ କଟିଗଲେ 60 ବିଭକ୍ତ 2। ତେଣୁ 2ରେ ଉଭୟ ସଂଖ୍ୟା ବିଭାଜ୍ୟ ହେଉଛି। ତେଣୁ 2 କେ 2, 30 ଦୁନେ 60। ତାହେଲେ 30 ବିଭକ୍ତ 1, ଅର୍ଥାତ୍ 30 ଅନୁପାତ 1 ହେବ ଏହାର ଉତ୍ତର। ଖ ନମ୍ବର ପ୍ରଶ୍ନ ଦେଲା 500 ଗ୍ରାମ ଓ 2 କିଗ୍ରା। ଏଠାରେ ଦୁଇଟି ଓଜନ ମାପର ତୁଳନା କରିବା। ପ୍ରଥମେ ଏହି ଦୁଇଟି ମାପର ଏକକକୁ ସମାନ ଏକକରେ ପରିଣତ କରିବା, କାରଣ ଏଠାରେ ଗୋଟିଏ ଏକକ କିଗ୍ରାରେ ଅଛି, ଅନ୍ୟ ଏକକଟି ଗ୍ରାମରେ ଅଛି। ଉଭୟଙ୍କୁ ଗ୍ରାମରେ ପରିଣତ କରିବା। ତ 1 କିଗ୍ରା ଆମେ ଜାଣିଛନ୍ତି 1000 ଗ୍ରାମ, ତାହେଲେ 2 କିଗ୍ରା 2000 ଗ୍ରାମ। ତାହେଲେ 500 ଗ୍ରାମ ବିଭକ୍ତ 2 କିଗ୍ରାକୁ ଆମେ 2000 ଗ୍ରାମ ଲେଖିପାରିବା। ତ 500ରୁ ଏଠି ଦୁଇଟି ଶୂନରୁ ତଳେ ଦୁଇଟି ଶୂନକୁ କାଟିଦେବା, ଆଉ ରହିବ 5 ବିଭକ୍ତ 20। 5 ବିଭକ୍ତ 20, 5 ଦ୍ୱାରା ଉଭୟ ସଂଖ୍ୟା ବିଭାଜ୍ୟ। ତ 5 କେ 5, 5 ଚଉ 20, 1 ଅନୁପାତ 4 ହେବ ଏହାର ଉତ୍ତର। ଗରେ ଦେଲା 25 ପଇସା ଓ 1 ଟଙ୍କା। ଏଠାରେ ଦୁଇଟିର ଏକକ ସମାନ ନାହାନ୍ତି। ଏଠି ପଇସା ଅଛି, ଏଠି ଟଙ୍କା ଅଛି। ଗୋଟିଏରେ ପଇସା, ଅନ୍ୟଟିରେ ଟଙ୍କା ଅଛି। ତେଣୁ ଟଙ୍କାର ଏକକକୁ ପଇସାରେ ପରିଣତ କରିବା। ତ 1 ଟଙ୍କା ଆମେ ଜାଣିଛନ୍ତି 100 ପଇସା, ତାହେଲେ 25 ଟଙ୍କା, ତାହେଲେ 25 ପଇସା ବିଭକ୍ତ 100 ପଇସା। ତ 5ରେ ଉଭୟ 25 ଏବଂ 100 ବିଭାଜ୍ୟ ହେଉଛନ୍ତି। 5 ପଞ୍ଚା 25, 20 ପଞ୍ଚା 100। ତ 5 5 କେ 5, 5 ଚଉ 20, 1 ବିଭକ୍ତ 4, ତ 1 ଅନୁପାତ 4 ହେବ ଏହାର ଉତ୍ତର। ଘରେ ଦେଲା 20 ମିନିଟ୍ ଓ 5 ଘଣ୍ଟା। ଦୁଇଟି ଏକକ ସମାନ ନାହିଁ, ଗୋଟିଏରେ ମିନିଟ୍, ଅନ୍ୟଟିରେ ଘଣ୍ଟା। ତେଣୁ ଘଣ୍ଟାର ଏକକକୁ ମିନିଟ୍ରେ ପରିଣତ କରିବା। ତ 1 ଘଣ୍ଟା ଆମେ ଜାଣିଛନ୍ତି 60 ମିନିଟ୍, ତେଣୁ 5 ଘଣ୍ଟା 300 ମିନିଟ୍ ହେବ। 1 ଘଣ୍ଟା 60 ମିନିଟ୍, 5 ଘଣ୍ଟା 60 ଗୁଣନ 5 300 ମିନିଟ୍, 20 ମିନିଟ୍ ବିଭକ୍ତ 300 ମିନିଟ୍। ତ ବର୍ତ୍ତମାନ ଗୋଟେ ଶୂନ ଗୋଟେ ଶୂନ କଟିଗଲେ 2 ବିଭକ୍ତ 30, 2ରେ ଉଭୟ ସଂଖ୍ୟା କଟିବ, 2 କେ 2, 15 ଦୁନେ 30, ତ 1 ଅନୁପାତ 15 ହେବ ଏହାର ଉତ୍ତର। ଉଁରେ ଦେଲା 15 ମିଟର ଓ 90 ସେଣ୍ଟିମିଟର। ତ ଏଠାରେ ଦୁଇଟି ଏକକ ସମାନ ନାହାନ୍ତି, ତେଣୁ ଏକକ ଓ ଦୁଇଟିକୁ ସମାନ କରିବା, ଯେପରି ମିଟରକୁ ସେମିରେ ପ୍ରକାଶ କରିବା, କାରଣ ସେମି ଏଠି ମିଟର, ଆମେ ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବା। ସେମିର ଅର୍ଥ ସେଣ୍ଟିମିଟର। ତ ଆମେ ଜାଣିଛନ୍ତି 1 ମିଟର ହେଉଛି 100 ସେଣ୍ଟିମିଟର ବା ସେମି, ଲେଖିଲା ବେଳେ ଆମେ ସେମି ଦେଖିବା। ତାହେଲେ 15 ମିଟର ହେବ 15 ଗୁଣନ 100, 1500 ସେଣ୍ଟିମିଟର। ତାହେଲେ 1500 ସେମି ବିଭକ୍ତ 90 ସେମି, ତ 150, କାରଣ ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲେ 150 ବିଭକ୍ତ 9 ହେବ। ତ ଉଭୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, 3 3 9, 3 ପଞ୍ଚା 15, 0 50, ଅର୍ଥାତ୍ 50 ବିଭକ୍ତ 3। ତ 50 ବିଭକ୍ତ 3କୁ ଆଉ ଆମେ ଲଘିଷ୍ଠ କରିପାରିବା ନାହିଁ, ଅର୍ଥାତ୍ ଆଉ ଛୋଟ କରିପାରିବା ନାହିଁ। ତ ଏହାର ଅନୁପାତ ହେବ 50 ଅନୁପାତ 3। ତାପରେ 2 ନମ୍ବର ପ୍ରଶ୍ନଟି ଦେଲା, ଗୋଟିଏ ଶ୍ରେଣୀର ବାଳକ ସଂଖ୍ୟା 40, ବାଳିକା ସଂଖ୍ୟା 25 ହେଲେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ? ଏଠାରେ ବାଳକ ସଂଖ୍ୟା ଦେଇଛି 40, ବାଳିକା ସଂଖ୍ୟା 25। ପ୍ରଥମେ ବାଳକ ତାପରେ ବାଳିକା ଦେଇଛି। ବାଳକ ଅନୁପାତ ବାଳିକା, ତେଣୁ ପ୍ରଥମେ ବାଳକ ଲେଖିବ, ତାପରେ ବାଳିକା ଲେଖିବ। ତ ବାଳକର ସଂଖ୍ୟା ହେଲା 40, ବାଳିକାର ସଂଖ୍ୟା ହେଲା 25। 40 ବିଭକ୍ତ 25, ଉଭୟ ସଂଖ୍ୟାକୁ ଆମେ 5 ଦ୍ୱାରା ବିଭାଜ୍ୟ କରିପାରିବା। 8 ବିଭକ୍ତ 5 ହେବ, କାରଣ 8 ପଞ୍ଚା 40, 8 ପଞ୍ଚା 40, 5 ପଞ୍ଚା 25। ତ 5 ଅଷ୍ଟା 40, 5 ପଞ୍ଚା 25, ତ 8 ଅନୁପାତ 5 ହେବ ଏହାର ଉତ୍ତର। ଖରେ ଦେଲା ବାଳିକା ଓ ବାଳକ ସଂଖ୍ୟାର ଅନୁପାତ କେତେ? ଏଠି ବାଳିକା ସଂଖ୍ୟା 25, ବାଳକ ସଂଖ୍ୟା 40। ତ ବାଳିକା ଅନୁପାତ ବାଳକ ହେଲା ଆଗେ ବାଳିକା ତାପରେ ବାଳକ। ବାଳିକା ସଂଖ୍ୟାରେ ଆମେ 25 ଲେଖିବା, କାରଣ ଏଠି 25 ଦେଇଛି। ବାଳକରେ ଆମେ 40 ଲେଖିବା, 25 ବିଭକ୍ତ 40। ଉଭୟ ସଂଖ୍ୟାକୁ ଆମେ 5 ଦ୍ୱାରା ବିଭାଜ୍ୟ କରିପାରିବା, କାରଣ ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତେଣୁ 5 ପଞ୍ଚା 25, 5 ଅଷ୍ଟା 40, 5 ଅନୁପାତ 8 ହେବ ଏହାର ଉତ୍ତର। ଗରେ ଦେଲା ବାଳକ ସଂଖ୍ୟା ଓ ସମୁଦାୟ ପିଲାର ଅନୁପାତ କେତେ? ପ୍ରଥମେ ସମୁଦାୟ ପିଲା ସଂଖ୍ୟା ବାହାର କରିବା। ଆମେ କିପରି ଜାଣିବା ସମୁଦାୟ ପିଲା ସଂଖ୍ୟା କେତେ? ନା, ଉଭୟ ବାଳକ ଏବଂ ବାଳିକା ସଂଖ୍ୟା ମିଶାଇ ଦେଲେ ଆମେ ମୋଟ ପିଲା ସଂଖ୍ୟା, ସମୁଦାୟ ପିଲା ସଂଖ୍ୟା ଯାହା ମୋଟ ପିଲା ସଂଖ୍ୟା ସେଇଆ। ବାଳକ ସଂଖ୍ୟା 40, ବାଳିକା ସଂଖ୍ୟା 25, ତ 40 25 65 ଜଣ। ତ ଏଠି ଲେଖିବା। ତାପରେ ସେ କ'ଣ ଦେଲା? ବାଳକ ସଂଖ୍ୟା ସହିତ ସମୁଦାୟ ପିଲା। ତ ବାଳକ ସଂଖ୍ୟା ଏଠି 40, ସମୁଦାୟ ପିଲା ହେଲା 65। ତେଣୁ ବାଳକ ଅନୁପାତ ସମୁଦାୟ ପିଲା, ପ୍ରଥମେ ବାଳକ ଅଛି ସେଥିପାଇଁ 40 ଲେଖିବା, ତାପରେ ସମୁଦାୟ ପିଲା 65 ଲେଖିବା। ତ 40 ବିଭକ୍ତ 65 ହେବ, ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। 8 ପଞ୍ଚା 40, 13 ପଞ୍ଚା 65, ଆଉ 8 ଅନୁପାତ 13। ଏହାକୁ ଆମେ ଆଉ ଲଘିଷ୍ଠ ଆକାରରେ ପରିଣତ କରିପାରିବା ନାହିଁ। ଘରେ ଦେଲା ଆଉ ଜଣେ ବାଳକ ଆଉ 15 ଜଣ ବାଳକ ଶ୍ରେଣୀରେ ନାମ ଲେଖାଇଲା ପରେ ବାଳକ ସଂଖ୍ୟା ବାଳିକା ସଂଖ୍ୟାର ଅନୁପାତ କେତେ ହେବ? ଶ୍ରେଣୀରେ ବାଳକ ଥିଲେ 40, ଆଉ 15 ଜଣ ବାଳକ ନାମ ଲେଖାଇଲେ, ତେବେ ଶ୍ରେଣୀରେ ବାଳକ ସଂଖ୍ୟା ହେବ 40 ମିଶାଣ 15 55 ଜଣ। ବାଳିକା ସଂଖ୍ୟା ହେଲା 25। ତ ବାଳକ ଆଉ ବାଳିକାର ଅନୁପାତ ଆଗେ ଆସିବ ବାଳକ ଯାହା ଲେଖା ହେଇଛି, ତାପରେ ବାଳିକା 25, 55 ବିଭକ୍ତ 25। ତେଣୁ ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, ତେଣୁ 11 ପଞ୍ଚା 55, 5 ପଞ୍ଚା 25। ତ 11 ବିଭକ୍ତ 5 ହେବ ଏହାର ଉତ୍ତର। ଏହାକୁ ଆମେ ଆଉ ଲଘିଷ୍ଠ ଆକାରରେ କରିପାରିବା ନାହିଁ, ତାହେଲେ 11 ଅନୁପାତ 5 ହେବ। 3 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା 28 ଓ ଛାତ୍ର ସଂଖ୍ୟା 1176, ଅର୍ଥ 1176। ସେଇ ବିଦ୍ୟାଳୟରେ ଶିକ୍ଷକ ଛାତ୍ର ସଂଖ୍ୟା ଅନୁପାତ କେତେ? ଶିକ୍ଷକ ସଂଖ୍ୟା 28, ଛାତ୍ର ସଂଖ୍ୟା 1176। ତାହେଲେ ଶିକ୍ଷକ ଅନୁପାତ ଛାତ୍ର, ଆଗେ ଆସିବେ ଶିକ୍ଷକ ତାପରେ ଛାତ୍ର, ସେଥିରେ ଅଂଶ ବାହାରିବ। ଅର୍ଥ ଛୋଟ ସଂଖ୍ୟା ସହିତ ଆମେ ଯଦି ବଡ଼ ସଂଖ୍ୟାକୁ ହରଣ କରିବା ତାହେଲେ ଅଂଶ, ବଡ଼ ସଂଖ୍ୟାରୁ ଯଦି ଆମେ ଛୋଟ ସଂଖ୍ୟା ହରଣ କରିବା ତାହେଲେ ଗୁଣ ଆସିବ। ଏଇଟା ମନେ ରଖିଥାଅ, ଯେଉଁଠି ଅଂଶ ଥିବ ତାହେଲେ ଜାଣିବ ଉପର ସଂଖ୍ୟାଟି ଛୋଟ ସଂଖ୍ୟା, ତଳ ସଂଖ୍ୟାଟି ବଡ଼ ସଂଖ୍ୟା। ଯଦି ଗୁଣ ଆସିବ ତାହେଲେ ଉପର ସଂଖ୍ୟାଟି ବଡ଼ ସଂଖ୍ୟା, ତଳ ସଂଖ୍ୟାଟି ଛୋଟ ସଂଖ୍ୟା। ଯଦି ଆମେ ହରଣ କରନ୍ତି ତାହେଲେ 28 ବିଭକ୍ତ 1176, ତେଣୁ ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। 14 ଆଉ 588 ହେଲା, ଉଭୟ ସଂଖ୍ୟା ମଧ୍ୟ 2 ଦ୍ୱାରା ବିଭାଜ୍ୟ, ତେଣୁ 7 ଆଉ 294 ହେବ। ଉଭୟ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ, 7 କେ 7, 42 ସତା 294। ତାହେଲେ ଏହାର ଅନୁପାତ ହେବ 1 ଅନୁପାତ 42। ଶିକ୍ଷକ ଛାତ୍ର ସଂଖ୍ୟାର ଅନୁପାତ ହେଲା 1 ଅନୁପାତ 42। 4 ନମ୍ବର ପ୍ରଶ୍ନଟି ଦେଲା, ହରି 5 ଘଣ୍ଟାରେ 17 କିମି ବାଟ ଯାଏ, ରାମ 3 ଘଣ୍ଟାରେ 34 କିମି ବାଟ ଯାଏ, ସେମାନଙ୍କ ଘଣ୍ଟା ପ୍ରତି ବେଗର ଅନୁପାତ କେତେ? ପ୍ରଥମେ ଜାଣ ବେଗ କାହାକୁ କହନ୍ତି। ବେଗ ହେଲା ଗୋଟେ ସ୍ଥାନର ଦୂରତାକୁ ଜଣେ ଯେତେ ସମୟ ମଧ୍ୟରେ ଅତିକ୍ରମ କରିଥାଏ। ମନେକର ଏଇଟା ହେଉଛି ଗୋଟେ ଦୂରତା, ଗୋଟେ ରାସ୍ତାର ଦୂରତା ହେଲା ମନେକର 50 କିଲୋମିଟର। ଏହାକୁ ଗୋଟେ ପିଲା 2 ଘଣ୍ଟାରେ ଅତିକ୍ରମ କରୁଛି, ତାହେଲେ ଗୋଟେ ଘଣ୍ଟାକୁ ସେ କେତେ କିଲୋମିଟର ଯାଇଥିବ? ଗୋଟେ ଘଣ୍ଟାକୁ 25, ଆଉ ଗୋଟେ ଘଣ୍ଟାକୁ 25, କାରଣ ସେ 2 ଘଣ୍ଟାରେ ସେ 50 କିଲୋମିଟର ସେ ଅତିକ୍ରମ କରୁଛି। ତାହେଲେ ଆମେ କିପରି ଜାଣିବା ନା 50 ହରଣ 25 ହେବ କେତେ? 25 ଦୁନେ 50, ତେଣୁ ସେ 25 ଦୁନେ 50, ତାହେଲେ ଘଣ୍ଟାକୁ ସେ 2 ଘଣ୍ଟାରେ ସେ ବାଟ ଅତିକ୍ରମ କରୁଛି। 25 ନା ଏଠି 50 ହରଣ 2, କାରଣ 2 ଘଣ୍ଟାରେ ସେ ଅତିକ୍ରମ କରୁଛି। ଦୂରତା ହେଲା 50 ଏବଂ ସମୟ ହେଲା 2, ତାହେଲେ 25 ହେଲେ 25 ହେଲା, 50 ହରଣ 2 ହେଲେ 25 ହେବ, ଅର୍ଥାତ୍ 25 କିଲୋମିଟର। ତାହେଲେ 1 ଘଣ୍ଟାରେ ସେ ଅତିକ୍ରମ କରୁଛି 25 କିଲୋମିଟର। ତାହେଲେ 1 ଘଣ୍ଟାରେ ଜଣେ ଲୋକ ଯେତେ ବାଟ ଅତିକ୍ରମ କରୁଥିବ ତାହା ହେବ ତାର ବେଗ। ଅର୍ଥ ବେଗର ହେଲା ଦୂରତା ବିଭକ୍ତ ସମୟ। ଦୂରତା ହେଲା କିଲୋମିଟର ବିଭକ୍ତ ଘଣ୍ଟା, କିମ୍ବା କିଲୋମିଟରକୁ ଯଦି ଆମେ ମିଟରରେ ପ୍ରକାଶ କରିବା, ଘଣ୍ଟାକୁ ଆମେ ସେକେଣ୍ଡରେ ପ୍ରକାଶ କରିବା। ତାହେଲେ ଉଦାହରଣରେ ଜଣେ ଲୋକ 50 କିଲୋମିଟର ଦୂରତାକୁ 5 ଘଣ୍ଟା ମଧ୍ୟରେ ଅତିକ୍ରମ କଲେ ତାହାର ବେଗ କେତେ? ଅର୍ଥାତ୍ ସେ 1 ଘଣ୍ଟାକୁ କେତେ କିଲୋମିଟର ଅତିକ୍ରମ କଲେ? ଏଇଟା ହେଲା 50 ହେଲେ ସେ 5 ଘଣ୍ଟାରେ, ଏହାକୁ ସେ 5 ଘଣ୍ଟାରେ ଅତିକ୍ରମ କରୁଛନ୍ତି। ଏଇଟା ହେଲା 50 କିଲୋମିଟର ହେଲା 5 ଘଣ୍ଟାରେ। ତେଣୁ 50 ହରଣ 5 ତାହେଲେ କେତେ? 10 କିଲୋମିଟର। ତାହେଲେ ସେ 1 ଘଣ୍ଟାରେ ଏଇଟା ହେଲା 10 କିଲୋମିଟର, ପୁଣି 1 ଘଣ୍ଟାରେ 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 10 କିଲୋମିଟର। ଏହିପରି ଭାବରେ 1, 2, ଏଠି 3 ହେଲା, 4 ହେଲା, 5 ଘଣ୍ଟାରେ, 5 ଘଣ୍ଟାରେ ସିଏ 50 କିଲୋମିଟର ଅତିକ୍ରମ କଲେ। ତାହେଲେ ଲୋକଟି 1 ଘଣ୍ଟାରେ 10 କିଲୋମିଟର ବେଗରେ ଯାଏ ଆମେ କହିବା। ତାହେଲେ ବେଗ ହେଲା କ'ଣ ତା ସୂତ୍ର ନା ଦୂରତା, ଯେତେ ଦୂରତା ଅତିକ୍ରମ କରିଥିବ ଯେତେ ସମୟ ମଧ୍ୟରେ, ତ ଦୂରତା ବିଭକ୍ତ ସମୟ। ତ ଲୋକଟି 1 ଘଣ୍ଟାରେ 10 କିଲୋମିଟର ବେଗରେ ଯାଏ। ଲୋକଟିର ଘଣ୍ଟା ପ୍ରତି ବେଗ ହେଲା 10 କିଲୋମିଟର। 1 ଘଣ୍ଟାରେ ଅତିକ୍ରମ କରୁଥିବା ଦୂରତାକୁ ଘଣ୍ଟା ପ୍ରତି ବେଗ କୁହାଯାଏ।
ହରି 5 ଘଣ୍ଟାରେ ଯାଏ, ପ୍ରଶ୍ନ ଦେଇଥିଲା ହରି 5 ଘଣ୍ଟାରେ ଯାଏ 17 କିଲୋମିଟର। ତାହେଲେ ହରି 1 ଘଣ୍ଟାରେ ଯିବ କେତେ? 5 ଘଣ୍ଟାରେ ସେ ଯାଉଛି 17 କିଲୋମିଟର। 1 ଘଣ୍ଟାରେ ଯିବ 17 ହରଣ 5 କେତେ ହେବ? ଏଠାରେ କିମି ସଂଖ୍ୟାରେ, କିମି ମାନେ ଏଠାରେ କିଲୋମିଟରରେ ଦିଆଯାଇଥିବା ସଂଖ୍ୟା ସହିତ ଘଣ୍ଟାରେ ଦିଆଯାଇଥିବା ସଂଖ୍ୟା ବିଭାଜ୍ୟ ହେଉନାହିଁ। କିଲୋମିଟର କେତେ ଦେଇଛି ନା 17, ଘଣ୍ଟା କେତେ ଦେଇଛି 5। 5 17 ଦ୍ୱାରା ବିଭାଜ୍ୟ ନୁହେଁ। ସେଥିପାଇଁ ଆମେ କିଲୋମିଟରକୁ ମିଟରରେ ପ୍ରକାଶ କରିଦେବା। ତ 1 କିଲୋମିଟର ହେଉଛି 1000 ମିଟର, 17 କିଲୋମିଟର ହେବ 17,000 ମିଟର। ତ 17,000 ବିଭକ୍ତ 5, ତ 17 କିଲୋମିଟର ବଦଳରେ ଆମେ 17,000 ଲେଖିଲେ। ତାହେଲେ 5ରେ ହରିଲେ କେତେ ହେବ? 3400 ମିଟର। ତେବେ ହରି 1 ଘଣ୍ଟାରେ 3400 ମିଟର ଯାଏ। ତାପରେ ସେ ଦେଲା ରାମ ଯାଏ 3 ଘଣ୍ଟାରେ 34 କିଲୋମିଟର ବାଟ। ରାମ 1 ଘଣ୍ଟାରେ ଯିବ କେତେ ନା 34 ବିଭକ୍ତ 3। ତାହେଲେ ରାମ ଏକ, ତାହେଲେ ପୁଣି 34 ଦେଖ, ଏଠି 34 ମଧ୍ୟ କିଲୋମିଟରଟା ସଂଖ୍ୟା, କିଲୋମିଟର ସଂଖ୍ୟା ଘଣ୍ଟାରେ ଥିବା ସଂଖ୍ୟା ସହିତ ବିଭାଜ୍ୟ ହେଉନାହିଁ। ସେଥିପାଇଁ ଆମେ କିଲୋମିଟର ସଂଖ୍ୟାକୁ ଆମେ ମିଟରରେ ପ୍ରକାଶ କରିବା। 1 କିଲୋମିଟର 1000 ମିଟର, 34 କିଲୋମିଟର 1000 ଗୁଣନ 34, 34,000 ମିଟର। ତାହେଲେ 34,000 କିଲୋମିଟର ଜାଗାରେ ଆମେ 34,000 ଲେଖିଲେ, ମିଟର ବିଭକ୍ତ 3 ଲେଖିଲେ। ତେଣୁ ରାମ 1 ଘଣ୍ଟାରେ ଯାଏ କେତେ? 34,000 ବିଭକ୍ତ 3, କାରଣ ଏହା ଆଉ ବିଭାଜ୍ୟ ହେଲା ନାହିଁ। ତେବେ ହରି ଆଉ ରାମର ଘଣ୍ଟା ପ୍ରତି ବେଗର ଅନୁପାତ କେତେ? ହରି ଗଲା ଘଣ୍ଟାକୁ 3400 କିଲୋମିଟର, 3400 ମିଟର, ରାମ ଗଲା 34,000 ବିଭକ୍ତ 3 କିଲୋ, 3 ଘଣ୍ଟା ପ୍ରତି ବେଗ ତାର ହେଲା। ତାହେଲେ ତାର ଅନୁପାତ ଆମେ କେମିତି ବାହାର କରିବା? ଏତିକି ହରଣ ଏତିକି, କାରଣ ଆମେ ଜାଣିଛନ୍ତି ଅନୁପାତ ମାନେ ହରଣ। ଭଗ୍ନ ସଂଖ୍ୟାରେ ଆମେ ଜାଣିଛନ୍ତି ହରଣ କଲେ ତାହା ଓଲଟା ଗୁଣନ ହୁଏ। ଦେଖ, ଏଇଠି ଅଛି 34 ହରଣ 34,000 ବିଭକ୍ତ 3। ତାହେଲେ 34 ଲେଖାଗଲା, ହରଣଟା କ'ଣ ହେଇଯିବ? ଓଲଟା ଗୁଣନ ହେଇଯିବ। ତାହେଲେ 34 ଗୁଣନ 3 ବିଭକ୍ତ 3, 3 ବିଭକ୍ତ 34,000। ଯଦି ଗୋଟେ ଭଗ୍ନ ସଂଖ୍ୟା ସହିତ ଗୋଟେ ଏଇଟା କ'ଣ ଗଣନ ସଂଖ୍ୟା ଗୁଣନ ହେଇଛି, ଆମେ ଜାଣିଛନ୍ତି ଗଣନ ସଂଖ୍ୟା ତଳେ 1 ଅଛି। ତାହେଲେ ଭଗ୍ନ ସଂଖ୍ୟାର ଗୁଣନ ବେଳେ ଆମେ କ'ଣ ଜାଣିଛନ୍ତି? ଲବ ସହିତ ଲବ, ହର ସହିତ ହର। ତେଣୁ 3400 ସହିତ 3 ଗୁଣନ ହେବ, 34,000 ସହିତ 1 ଗୁଣନ ହେବ। ତେଣୁ ଏଇଟା କଟିଗଲେ କେତେ ହେବ? ଏଠି ଦୁଇଟି ଶୂନ ଦୁଇଟି ଶୂନ କଟିଗଲା। ଏଠି ହେଲା 34 କେ 34, 34 ଦଶା 340। ତ ଏଠି 3 ସେଇଭଳି ରହିବ। ତାହେଲେ 1 ତିରି 3 ହେବ, ଏଇ 10କୁ 10। ଏଇଠି ଦେଖ, ଏଇଟା କଟିଲେ ଏହିପରି ଭାବରେ ଆସିଲା। 34ରେ ଦୁଇଟି ଶୂନ ଦୁଇଟି ଶୂନ କଟିଲା, ତଳେ ରହିଲା କେତେ? ଏଇଠି ରହିଲା 34, ତଳେ ରହିଲା 340। 34 କେ 34, 34 ଦଶା 340, ଉପରେ ଅଛି 3। ତାହେଲେ 1 ତିରି 3 ବିଭକ୍ତ 10, 3 ବିଭକ୍ତ 10 ହେବ ଏହାର ଉତ୍ତର। 5 ନମ୍ବର ପ୍ରଶ୍ନ ଦେଲା ରାମ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3:5। ଅର୍ଥ ରାମ 5 ଘଣ୍ଟାରେ 12 22, 22, 22 ଆଉ ହାଫ୍ କିଲୋମିଟର ଯାଏ, 22 କିଲୋମିଟର ଯାଏ, ତା ସହିତ ଆଉ ହାଫ୍ କିଲୋମିଟର ଯାଏ। ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ? ତ ଦେଖ, ଏଇଠି ଦେଲା ରାମର ଘଣ୍ଟା ପ୍ରତି ବେଗର ଅନୁପାତ ହେଉଛି 3, ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ ହେଉଛି 5। ଅର୍ଥାତ୍ ରାମ 5 ଘଣ୍ଟାରେ 22 କିଲୋମିଟର ଆଉ ହାଫ୍ କିଲୋମିଟର ଯାଏ। ଏଠାରେ 22 ଆଉ ହାଫ୍ କିଲୋମିଟରକୁ ମିଟରରେ ପ୍ରକାଶ କରିବା। ଆମେ ଜାଣିଛନ୍ତି 1 କିଲୋମିଟର 1000 ମିଟର ବା 1000 ମିଟର। 22 କିଲୋମିଟର 1000 ଗୁଣ 22, 22,000 ମିଟର। ହାଫ୍ କିଲୋମିଟର ହେଲା ଗୋଟେ କିଲୋମିଟରର ଅଧା। ଗୋଟେ କିଲୋମିଟର ଯଦି 1000 ହୁଏ, 1000 ଅଧା ହେଲା 500 ମିଟର। ତାହେଲେ ମୋଟ କେତେ ହେବ? ସେ 22 କିଲୋମିଟରକୁ ମିଟର ହେଲା 22,000, ହାଫ୍ କିଲୋମିଟରକୁ ମିଟର ହେଲା 500। ତ 22,000 ମିଶାଣ 500, 22,500 ମିଟର। ତ ରାମ 5 ଘଣ୍ଟାରେ 22,500 ମିଟର ଯାଏ। ତାହେଲେ 1 ଘଣ୍ଟାରେ କେତେ ଯିବ? ତାହେଲେ ରାମ 1 ଘଣ୍ଟାରେ ଯିବ, ରାମ 1 ଘଣ୍ଟାରେ ଯିବ 22,500 ବିଭକ୍ତ 5। କାରଣ 1 ଘଣ୍ଟାରେ କେତେ ଯିବ? 5 ଘଣ୍ଟାରେ ସେତିକି ଯାଉଛି। ତେଣୁ ହରଣ କଲେ କେତେ ହେବ? 5ରେ କଟିଯିବ, 5 ଚଉ 20, 2 25, 5 ପଞ୍ଚା 25, ଏଠି 0 0, ତ 4500 ମିଟର। ତାହେଲେ ରାମର ଘଣ୍ଟା ପ୍ରତି ବେଗ କେତେ ଆଉ ରାମ ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ ନା ରାମର ଘଣ୍ଟା ପ୍ରତି ବେଗ ବାଇ ଶ୍ୟାମର ଘଣ୍ଟା ପ୍ରତି ବେଗ ଅନୁପାତ। ତ ରାମର ହେଲା ଘଣ୍ଟା ପ୍ରତି ବେଗ ଆଉ ଶ୍ୟାମର ଘଣ୍ଟା ପ୍ରତି ବେଗ ଦେଇଦେଇଛି କେତେ ନା 3:5 ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ ରାମର ଘଣ୍ଟା ପ୍ରତି ବେଗ 3, ଶ୍ୟାମର ଘଣ୍ଟା ପ୍ରତି ବେଗ 5, କାରଣ 3:5 ଦେଇଛି।
ତାହେଲେ ଏଠି ଆମେ ପାଇଲେ କେତେ? ରାମର ଘଣ୍ଟା ପ୍ରତି ବେଗ କେତେ ଆଉ ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ? ଶ୍ୟାମର ପାଇନାହାନ୍ତି, କାରଣ ଶ୍ୟାମର ସେ ପଚାରିଛି। ତ ରାମର ଆମେ ପାଇଲେ 4500। ଏଠି ଆମେ ପାଇଲେ ରାମର ଗୋଟେ ଘଣ୍ଟାରେ ଗଲା 4500 ମିଟର, ଅର୍ଥ 4500 ମିଟର, ଅର୍ଥ ଘଣ୍ଟା ପ୍ରତି ବେଗ ହେଉଛି ତାର 4500। ଏଇ ସ୍ଥାନରେ ଆମେ 4500 ଲେଖିପାରିବା। ତ ଏଇଠି 4500, ତଳେ ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ ଅନୁପାତ ନା 3:5। ଦେଖ ଏଇଠି ଦେଖ, ଯଦି ଏପଟେ ଗୋଟେ ସ୍ଥାନରେ ହରଣ ଥାଏ ତା ସେ ଆରପଟ ସ୍ଥାନକୁ ଗଲେ ଗୁଣନ ହେଇଯିବ। ଯଦି ଗୋଟେ ସ୍ଥାନରେ ଗୁଣନ ଥାଏ ସେ ଅପର ପାର୍ଶ୍ୱକୁ ଗଲେ ହରଣ ହେଇଯିବ, ଯେତେବେଳେ ସମାନ ଚିହ୍ନ ଥାଏ। ଯଦି ଏଠି ହରଣ ଥାଏ ଏ ସମାନ ଥିଲେ ଇଏ ଗୁଣନ, ଯଦି ଏଠି ଗୁଣନ ଥାଏ ସେ ସେପଟେ ଥିଲେ ହରଣ ହେଇଯିବ। ଯଦି ହରଣ ଥାଏ ସେପଟୁ ଗଲେ ଗୁଣନ, ଯଦି ଗୁଣନ ଥାଏ ସେପଟୁ ଗଲେ ହରଣ, ଯଦି ମିଶାଣ ଥାଏ ଏପଟେ ଫେଡ଼ାଣ, ଯଦି ଫେଡ଼ାଣ ଥିଲେ ମିଶାଣ ହେବ। ତାହେଲେ ଏଠି ଦେଖ ଇଏ କ'ଣ ହେଇଛି? ଏଠି ଗୁଣନ ହେଇଛି, ଇଏ ତା ତଳେ ହରଣ ହେଇଛି। ତ ଯେତେବେଳେ ଇଏ ଏପଟୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଇଏ ଏପଟୁ ଗଲେ ହରଣ ହେଇଯିବ, ଓଲଟା ହେଇଯିବ। ତ ଶ୍ୟାମ ଗୁଣନ ହେଲା କାହା ସହିତ? 3 ସହିତ, ଏବଂ 5 ଗୁଣନ ହେବ 45 ସହିତ। ଇଏ ହେଲା ହରଣ ହେଇଛି, ଏପଟେ ଇଏ ଏପଟେ ଗୁଣନ ହେଇଛି, ଏଠି ହରଣ ହେଇଯିବ। ତେଣୁ ଏଇଟା ଏଇପରି ଭାବରେ ହେଲା। ଶ୍ୟାମର ଘଣ୍ଟା ପ୍ରତି ବେଗ ଗୁଣନ 3, ଇଏ ଏଠି ଗୁଣନ ହେଇଛି, ଏପଟେ ହରଣ ହେଲା, ତଳକୁ ପଳେଇଲା, ଇଏ ଏପଟେ ସେପଟକୁ ପଳେଇଲା। ତେଣୁ 45 ଗୁଣନ 5 ହେଲା। ଏଇଟା ଯେଉଁ ବଜ୍ର ଗୁଣନ କହନ୍ତି ହେଲା। ତ ଶ୍ୟାମର ଘଣ୍ଟା ପ୍ରତି ବେଗ ହେବ 45 ଗୁଣନ 5, 3 ଏଠି ଗୁଣନ ହେଇଛି, 3 ପାଖରେ କେଉଁ ଚିହ୍ନ ଅଛି? ଗୁଣନ। ଏପଟୁ ଗଲେ କ'ଣ ହେଇଯିବ? ହରଣ। ହରଣ ହେଲା। ତାହେଲେ 45ରେ 3 ହରିଲେ କେତେ ହେବ? 1500 ଗୁଣନ 5। 1500ରେ 5 ଗୁଣିଲେ କେତେ? 7500 ମିଟର। ତାହେଲେ 7500 ମିଟରକୁ କିମିରେ ପ୍ରକାଶ କଲେ ହେବ 7000 ମିଶାଣ 500, ତ 7 କିଲୋମିଟର 500 ମିଟର। ଅତଏବ ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ? ଏତିକି ହେଲା। 6 ନମ୍ବର ପ୍ରଶ୍ନ ଦେଲା, ସକିଲା ଗୋଟିଏ ସପ୍ତାହରେ 1008 ଟଙ୍କା ବ୍ୟୟ କରେ, ଅର୍ଥ ଖର୍ଚ୍ଚ କରେ, ଓ ପ୍ରତ୍ୟେକ ଦିନ 216 ଟଙ୍କା ଆୟ କରେ, ଅର୍ଥ ସେ ଇନକମ୍ କରେ ବା ଏତିକି ରୋଜଗାର କରେ। ତାର ଦୈନିକ ଆୟ ବ୍ୟୟର ଅନୁପାତ, ତାହେଲେ ଦିନକୁ ସେ କେତେ ଖର୍ଚ୍ଚ କରୁଛି, ଦିନକୁ ସେ କେତେ ବ୍ୟୟ କରୁଛି, ତାର ଅନୁପାତ କେତେ? ଦେଖ ଏଠି ପ୍ରଶ୍ନରେ ସପ୍ତାହର ସେ ବ୍ୟୟ ଦେଇଛି, ଏଠି ସିନା ଆୟଟା ସେ ଦିନର ଦେଇଦେଇଛି, କିନ୍ତୁ ଏଠି ବ୍ୟୟଟା ଦିନର ଦେଇନାହିଁ, ସପ୍ତାହର ଦେଇଛି। ସପ୍ତାହ ଅର୍ଥ 7 ଦିନ, ସେଇ ଅନୁସାରେ ଆମକୁ ବାହାର କରିବା ପାଇଁ। ସକିଲା ଗୋଟିଏ ସପ୍ତାହରେ 1008 ଟଙ୍କା ବ୍ୟୟ କରେ, ଅର୍ଥ ଖର୍ଚ୍ଚ କରେ, ଅର୍ଥ ଏକ ସପ୍ତାହ 7 ଦିନ, 7 ଦିନରେ ଖର୍ଚ୍ଚ କରେ 1008। ଏକ ଦିନରେ ସକିଲା ଖର୍ଚ୍ଚ କରେ 1008 ହରଣ 7, 144 ଟଙ୍କା। ହରିଦେଲେ ଆମେ 144 ଟଙ୍କା ପାଇବା। ତାହେଲେ ସକିଲାର ଦୈନିକ ଅର୍ଥ ଦିନକୁ ଆୟ କେତେ? 216। ସକିଲାର ଦିନକୁ ବ୍ୟୟ ହେଲା 144। ତାହେଲେ ସକିଲାର ଦୈନିକ ଆୟ ବ୍ୟୟର ଅନୁପାତ, ପ୍ରଥମେ ଆୟ ତାପରେ ବ୍ୟୟର ଅନୁପାତ। ଆୟ ହେଲା 216, ବ୍ୟୟ ହେଲା 144। ତାହେଲେ 216 144କୁ 2ରେ ହରିଦେଲେ 108, ଇଏ 72। ପୁଣି 2ରେ ହରିଦେଲେ 54 ବିଭକ୍ତ 36। ପୁଣି ଇଏ 3 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ବିଭାଜ୍ୟ ହେବ 27 ଆଉ 16। ପୁଣି 27 ଆଉ 18, 27 ଆଉ 18 ପୁଣି 3 ଦ୍ୱାରା ବିଭାଜ୍ୟ ହେଲେ କେତେ ହେବ? 9 ବିଭକ୍ତ 6। ତେଣୁ ପୁଣି 9 ବିଭକ୍ତ 6କୁ ଆମେ 3 ଦ୍ୱାରା ବିଭାଜ୍ୟ କଲେ 3 ବିଭକ୍ତ 2, ଅର୍ଥାତ୍ 3 ଅନୁପାତ 2। ତାହେଲେ ସକିଲାର ଆୟ ବ୍ୟୟର ଅନୁପାତ ହେଲା 3 ଅନୁପାତ 2 ହେବ ଏହାର।